ହ୍ୟାଲୋ ପିଲାମାନେ, ନମସ୍କାର। ଦେଖନ୍ତୁ, ଆଉ ଗୋଟେ ଏଜୁକେସନାଲ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯେଉଁ ଆମର SSB TGT vacancy ଯେଉଁ ଆସିବାର ଥିଲା ଆମର ଯେଉଁ SSB ତରଫରୁ, ମାନେ fully aided school, newly aided, ଗଲାଥର ତ ଷ୍ଟ୍ରାଇକ୍ ହେଇଥିଲା, ଦୁଇଥର ତିନିଥର ଷ୍ଟ୍ରାଇକ୍ ହେଲାଣି। ଦେଖନ୍ତୁ, ନ୍ୟୁଲି ଏଡେଡ଼୍କୁ ଏଡ଼୍ କରିବା ପାଇଁ। କିନ୍ତୁ ସେଇଟା ତ ଯେଉଁ ପିଲାମାନେ ଯାଇକି ଗ୍ରିଭେନ୍ସରେ ପଚାରୁଛନ୍ତି କିମ୍ବା ଅଫିସକୁ ଯାଇକି, SME DSC ଅଫିସକୁ ଯାଇକି ପଚାରୁଛନ୍ତି, ସ୍କୁଲ ମାସ୍ ଏଜୁକେସନ୍ ଅଫିସକୁ ଯାଇକି ପଚାରିଲା, ସେମାନେ କହୁଛନ୍ତି ନ୍ୟୁଲି ଏଡେଡ଼୍ର କିଛି କରିବା ନାହିଁ। ତ ଯେଉଁ ଆମର ଫୁଲି ଏଡେଡ଼୍ର 1652 ପୋଷ୍ଟ ବା ସମଥିଙ୍ଗ ପୋଷ୍ଟ ଯେଉଁ ଆସିବାର ଥିଲା ଫୁଲି ଏଡେଡ଼୍ ସ୍କୁଲର, ଓନ୍ଲି ସେତିକି ହିଁ ଆସିବାର ଥିଲା, ସେଇଟା ହେବ ବୋଲି କହିଥିଲେ ସେମାନେ। ତ ସେଥିପାଇଁ ଦେଖନ୍ତୁ, DSC ଅଫିସରୁ SME ଗୋଟେ ଚିଠି ଯାଇଛି ଆପଣଙ୍କୁ, filling of teaching and non teaching post of fully aided high school excluding PD post under School and Mass Education Department school। ଦେଖନ୍ତୁ, ଆମର high school department School and Mass Education Department ଅଣ୍ଡରରେ ଆସିଥାଏ, ତ SME department ଯେଉଁଟା, ତ ସେଇଟା ଦେଖନ୍ତୁ, ଗୋଟେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା DSC Odisha ତରଫରୁ SMEକୁ ଗୋଟେ ଚିଠି ଯାଇଛି ଯେ ଟିଚିଂ ଯେଉଁ ଫୁଲି ଏଡେଡ୍ ହାଇସ୍କୁଲ ଅଛି, ସେ ତାର ଟିଚିଂ ନନ୍ ଟିଚିଂ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ, ତାରମାନେ ଏକ୍ସକ୍ଲୁଡ଼ିଂ PT ବୋଲେ PT ଟିଚର୍ମାନଙ୍କ ବିନା, ମାନେ PT teacher ହେବନି, ଓନ୍ଲି ଯେଉଁ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ହେବ, ଫୁଲ୍ ସବଜେକ୍ଟ ସେଇଟା ହିଁ ହେବ। ତ ଆପଣମାନେ PT ଯେଉଁ କୋର୍ସ କରିଛନ୍ତି, ତ ଯେଉଁ ଆସ୍ପିରାଣ୍ଟ ମାନେ, ସେମାନେ ନିଜେ ଭାବନ୍ତୁ, ତ ଆପଣମାନଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହେବ ପଛେ। ଆଉ DSC କହିଛି ସେଇଟା ପଛେ, ଯେହେତୁ ଗ୍ରେଡ୍ ପେ ସିଷ୍ଟମ୍। ଦେଖନ୍ତୁ, ହାଇସ୍କୁଲ ଟିଚର୍ ମାନେ ପାଆନ୍ତି 4200 ଗ୍ରେଡ୍ ପେ, କିନ୍ତୁ PT ଟିଚର୍ମାନଙ୍କର ସେତିକି ଗ୍ରେଡ୍ ପେ ନାହିଁ। ତ ସେଇଟା 4200 ଗ୍ରେଡ୍ ପେ ହେବା ପାଇଁ ଗୋଟେ ଚାଲିଛି, ତ ସେଥିପାଇଁ ସେଇଟା ପେଣ୍ଡିଂ ଅଛି। ସେଥିପାଇଁ PT teacher ପଛେ ବାହାରିବ କହିକି ସେମାନେ କହୁଛନ୍ତି। ତାପରେ ଦେଖନ୍ତୁ, inviting reference to the letter above, I am directed furnish। ଦେଖନ୍ତୁ, 1652 ପୋଷ୍ଟ କହୁଥିଲେ, ସେଇଟା 2968ଟି ପୋଷ୍ଟ, ମାନେ 2968 ପୋଷ୍ଟ, ମାନେ DSC approval ଦେଇଛି ଆମର SMEକୁ କାଢ଼ିବା ପାଇଁ। ତାପରେ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ମିଶିକି। ଏଇଟା ଭାବିବେନି ଯେ ତ SSB TGT ଯେଉଁ 1652ଟା ବଢ଼ିକି 2968ଟି ପୋଷ୍ଟ ହେଇଯାଇଛି, ସେଇଟା ନୁହେଁ। ସେଇଟା ମିଶିକି teaching non teaching post ମିଶିକି, ମାନେ ଗ୍ରୁପ୍ ପି ଆଉ ଗ୍ରୁପ୍ ସି। ଦେଖନ୍ତୁ, ଲେଖା ହେଇଛି ଏଠାରେ, post in fully aided school under the School and Mass Education Department along the district backup in the revised prescribed format long action government। ଦେଖନ୍ତୁ, ଏଇଠି ପୋଷ୍ଟ ବାହାରିଛି। ତ ଆପଣମାନେ 2938 ପୋଷ୍ଟ ଟୋଟାଲି ଅଛି। ଦେଖନ୍ତୁ, କେଉଁଠି ଆଉ ପୋଷ୍ଟ ବି କେତେ କେତେ ଆସିଛି, ସେଇଟା ବି ଲେଖିଦେଇଛନ୍ତି। ଦେଖନ୍ତୁ, TG ଆର୍ଟ୍ସରେ 407ଟା ପୋଷ୍ଟ, TGT PCMରେ 256ଟା ପୋଷ୍ଟ, TGT CBZରେ 219ଟା ପୋଷ୍ଟ, ହିନ୍ଦୀ ଟିଚରରେ 229ଟା ପୋଷ୍ଟ, ସାଂସ୍କ୍ରିଟ ଟିଚର କ୍ଲାସିକାଲ ଟିଚରରେ 291ଟା ପୋଷ୍ଟ, ଜୁନିୟର କ୍ଲର୍କ। ଦେଖନ୍ତୁ, ଏଇଟା ହେଲା, ଏତିକି ରହିଗଲା ଆମର ଟୋଟାଲ ଟିଚିଂ ପୋଷ୍ଟଟା, ଏତିକି ଟୋଟାଲ ମିଶିକରି। ଆଉ ତାପରେ ନନ୍ ଟିଚିଂ ପୋଷ୍ଟ ଦେଖନ୍ତୁ, ଜୁନିୟର କ୍ଲର୍କ ଯେଉଁ 439ଟା ପୋଷ୍ଟ ଆଉ ପିଅନ୍ 1127ଟା ପୋଷ୍ଟ। ଏଇଟା ତ ଆମର ଫୁଲ୍ ଏକ୍ଜାମ୍ ହେବ, ଏକ୍ଜାମ୍ ପାଇଁ। ତ ଏତିକି ଯେଉଁ ଏଥିରେ ରହିଲା ଟିଚିଂ ପୋଷ୍ଟଟା, ସେଇଟା କେବଳ ଆମର 1652ରୁ ବି ସେଇଟା କମ୍ ହେଇଯାଉଛି। ଦେଖନ୍ତୁ, PT ପୋଷ୍ଟ ମିଶିକି 1652 ହେଇଥିଲା, କିନ୍ତୁ 1652ରୁ PT ପୋଷ୍ଟ କାଢ଼ିଦେଲେ 1652 ବି ହେବନି, 1400 ନା ସମଥିଙ୍ଗ ହେବ। ତ ଆପଣ 1400 ପ୍ଲସ୍ କେତେ ଗୁଡ଼ିଏ ହେବ। ତ ଆପଣମାନେ ନିହାତି ଭାବିପାରୁଥିବେ ଯେ 2968 ପୋଷ୍ଟ ନୁହେଁ, 429 ଯେଉଁ ଜୁନିୟର କ୍ଲର୍କ ଆଉ ପିଅନ୍ ପୋଷ୍ଟ 1127, ଏଇଟାକୁ କାଢ଼ିଦେଲେ ବହୁତ କମ୍ ପୋଷ୍ଟ, 1400 ସମଥିଙ୍ଗ SSB TGT ପୋଷ୍ଟ କାଢ଼ିବ। ସେଇଟା ବି ମଧ୍ୟ ଆମର DSC ଅଫିସକୁ ଯାଇଥିଲା, ମାନେ ଏସବୁ ପୋଷ୍ଟ କାଢ଼ିବା ପାଇଁ ଆପଣମାନେ DSC SMEକୁ ଚିଠି ଲେଖିଥିଲା। କିନ୍ତୁ SME ସେଇ ଏଇ ଲେଟରଟିକୁ ପେଣ୍ଡିଂ କରିକି ରଖିଦେଇଛି। ଆଉ SME କାହିଁକି ରଖିଛି, କେହି ଜାଣିନାହାନ୍ତି। କାଲି ଦେଖନ୍ତୁ, କାଲି ବି ଯାଇଥିଲେ ପିଲାମାନେ ପଚାରିବାକୁ, SME department ଯାଇଥିଲେ, DSCକୁ ଯାଇଥିଲେ, ତାପରେ ଆମର ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଥିଲେ, ସବୁ ଜାଗାରେ ଯାଇକି ପଚାରୁଛନ୍ତି, କେହି ବି କ୍ଲିୟର କିଛି କହୁନାହାନ୍ତି କି କେବେ ପୋଷ୍ଟ ଆସିବ, କ'ଣ ଆସିବ। ତ ଆମର ଟିଚର ଆସ୍ପିରାଣ୍ଟ ବା ଭବିଷ୍ୟତ ଯେଉଁ ସବୁ ସମସ୍ତଙ୍କର ଭବିଷ୍ୟତ ଅନ୍ଧାର ହେବାର ଯାଉଛି। ଆଉ ଯେଉଁମାନେ ଭାବୁଛନ୍ତି କି ଟିଚିଂ ପୋଷ୍ଟ ଆସିବ, ଇଲେକ୍ସନ୍ ଅଛି ଆସିବ, ତ କିଛି ଗ୍ୟାରେଣ୍ଟି ନାହିଁ ଯେ 2 ବର୍ଷ ହେଲାଣି ଆସିନି, ତ ଟିଚିଂ ପୋଷ୍ଟ ଆସିବ କି? ଦେଖ, ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି 45,000 ପୋଷ୍ଟ ମାନେ ଦେବେ ବର୍ଷକୁ, 65,000 ସମଥିଙ୍ଗ ଦେବେ କହିଥିଲେ, 45,000 କହିଥିଲେ, ବର୍ଷକୁ 15,000 ବି JT ଦେବେ ବୋଲିଥିଲେ, ସେଇଟା ବି ସେଟାର ତ କିଛି ଖବର ନାହିଁ। SSB TGT ବି ଦେଖନ୍ତୁ, ଗଲା ବର୍ଷ ଆସିବାର ଥିଲା। ଆମର OAVS ବି ଦେଖନ୍ତୁ, ଗଲା ବର୍ଷରୁ ପେଣ୍ଡିଂ ହେଇକି ସବୁ କିଛି ରେଡ଼ି ହେଇକି ଅଛି OAVS, କିନ୍ତୁ OAVS ଆସୁନି। କାହିଁକି? ସେଟା ସବୁ କିଛି ଫାଇନାନ୍ସ ଟୋଟାଲ୍ ପୋଷ୍ଟ କାଢ଼ିବା ଟାଇମ୍ରେ ଅଛି, କିନ୍ତୁ ସେଇଟା ଆସୁନି। କାହିଁକି ନା ଗଭର୍ଣ୍ଣମେଣ୍ଟ ସେଟାକୁ ହୋଲ୍ଡ କରି ରଖିଛି, କାହିଁକି କେଜାଣି। କିଏ ପଚାରିଲେ କେହି କହୁନାହାନ୍ତି। ଆଉ ଆମର SSB OAVS ଜାଣନ୍ତୁ, OAVS କଥା ତ ଦେଖନ୍ତୁ, ସେଇଟା ତ ଗୋଟା ଗଲା ବର୍ଷର ଅଗଷ୍ଟରୁ ଆସିବାର ଥିଲା, ଏ ଅଗଷ୍ଟ ଆସିଗଲା, ଏପର୍ଯ୍ୟନ୍ତ ଆସିନି। ଆଉ କେବେ ଆସିବ ମଧ୍ୟ ସେଇଟା ପଚାରିଲା ବେଳକୁ ସେଇଟା ବି କିଏ କହୁନାହାନ୍ତି। ଆଉ SSB TGT ବି ଦେଖନ୍ତୁ, SSB TGT କଥା ଗଲା ବର୍ଷରୁ ଆସିବାର ଥିଲା, ଫାଇନାନ୍ସ ସେଇ ଯେ DSC ଆଉ ଗୋଟେ ଲେଟର୍ ବି ଅଗଷ୍ଟ ମାସରେ ଏମିତି ପଠାଇଥିଲା, ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ବି ସେମିତି ପଠାଇକି ଫେରି ଯାଇଥିଲା, ମାନେ ରିଟର୍ନ କରିଥିଲା। ଆଉ ସେଇଟା ଜାଣି ଜାଣି ମାନେ ପୋଷ୍ଟ ବାହାର କରୁନାହାନ୍ତି ଟିଚର। ଆପଣମାନେ ଜାଣିଥିବେ, primary teacher, school teacher, even lecturer vacancy ମଧ୍ୟ ସବୁ ଗେଷ୍ଟ ଫାକଲ୍ଟି ଏନ୍ତା ଚାଲିଛି। ଆଉ ନ୍ୟୁଲି ଏଡେଡ୍ ଫୁଲି ଏଡେଡ୍ ସ୍କୁଲରେ ତ କ'ଣ କହିବେ, ଗୋଟିଏ ଦୁଇଟା ଟିଚର ଚାଲିଛି ସ୍କୁଲ, କେଉଁ ଟିଚର ସ୍କୁଲ ଟିଚର ନାହାନ୍ତି। ତ ଏଜୁକେସନ୍ ସିଷ୍ଟମ୍ ବହୁତ ଖରାପ ଖରାପ ସିଷ୍ଟମ୍ ଚାଲିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଟା କରିବା ପାଇଁ ଚାହୁଁନି, ପୋଷ୍ଟ ଆଣିବା ପାଇଁ ଚାହୁଁନାହିଁ ବିଲକୁଲ ବି, ଟୋଟାଲ୍ ପୋଷ୍ଟ ଆଣିବାକୁ ଚାହୁଁନି। ସେମାନେ ସବୁ କିଛି ରେଡ଼ି ଅଛି, ହେଲେ ପୋଷ୍ଟ କାହିଁକି SME hold କରି ରଖିଛି, ସେଇଟା ପଚାରିଲୁ ସେମାନେ କହିବା କିଛି ମାନେ କିଛି ଆନ୍ସର୍ ଦେଇପାରୁନାହାନ୍ତି। ବୋଧେ ଗଭର୍ଣ୍ଣମେଣ୍ଟ ସେଟାକୁ SME department, DSC government ଅଣ୍ଡରରେ ଆସେ, ସେମାନେ ଚାହିଁଲେ 2 ଦିନ ମଧ୍ୟରେ ପୋଷ୍ଟ ରିଲିଜ୍ କରିବେ। ସେମାନେ ବି ସେମିତି କେବେ କେବେ କହନ୍ତି। ତ ନିହାତି ଭାବରେ ଆପଣମାନେ ଯଦି ଘରେ ବସିକି ରହିଥିବେ ଆଉ ପଢ଼ି ପଢ଼ି ଜୀବନ ସରିଗଲେ ମଧ୍ୟ ଯଦି ପୋଷ୍ଟ ନ ଆସିବ, କ'ଣ କରିବେ? ତ ନିହାତି ଭାବରେ ଆଗକୁ ଯେଉଁ ଷ୍ଟ୍ରାଇକ୍ ଅଛି, ଦେଖନ୍ତୁ, SSB TGT ପାଇଁ ତିନି ତିନି ଥର ଷ୍ଟ୍ରାଇକ୍ ହେଇସାରିଲାଣି, କିନ୍ତୁ ବହୁତ କମ୍ ପିଲା ଯାଉଛନ୍ତି ଆଉ ଗୋଟେ ଦିନ ଷ୍ଟ୍ରାଇକ୍ କରିକି ପଳେଇ ଆସୁଛନ୍ତି। ତ ସେମିତି ହେଲେ କେମିତି ହେବ? ଗୋଟେ ଦିନ ଷ୍ଟ୍ରାଇକ୍ କଲେ ହେବ କି? ଯେଉଁ ଆମର ଲେଟେଷ୍ଟ ଯେଉଁ ବଡ଼ ଷ୍ଟ୍ରାଇକ୍ ହେଇଥିଲା, ଦେଖନ୍ତୁ, ଯନ୍ତର ମନ୍ତର ଯେଉଁ, ସେଇଟା ଦେଖନ୍ତୁ କେଡ଼େ ଇମ୍ପାକ୍ଟ କ୍ରିଏଟ୍ କରିଥିଲା। ମାନେ ଯଦି ପିଲାମାନେ, ଛାତ୍ରଛାତ୍ରୀ ଚାହିଁଲେ କ'ଣ ହେଇପାରେ, ଆପଣମାନେ ନିହାତି ଭାବରେ ଜାଣିଥିବେ, ଜାଣିପାରିଥିବେ କି। ଦେଖନ୍ତୁ, ମାସ୍ ଗ୍ୟାଦରିଂ ହେଲା, ତାପରେ ଦେଖନ୍ତୁ କେବେ ଯେଉଁଟା ହିଷ୍ଟ୍ରିରେ କେବେ ବିଜେପି ଗଭର୍ଣ୍ଣମେଣ୍ଟରେ ହେଇନଥିଲା, ଗୋଟେ ଏଜୁକେସନ୍ ମିନିଷ୍ଟରକୁ ଇସ୍ତଫା ଦେବା ପାଇଁ ବାଧ୍ୟ ହେଇଯାଇଥିଲେ ସେମାନେ। କାହିଁକି ହେଇଥିଲେ ନା ମାସ୍ ଏଜୁକେସନ୍, ମାସ୍ ଗ୍ୟାଦରିଂ ହେଲା, ସବେ ପ୍ରୋଟେଷ୍ଟ କଲେ, ସବୁ ପିଲାମାନେ ଅଧିକାଂଶ ଯେତେ ରହିଲେ ସୋସିଆଲ ମିଡ଼ିଆରେ ପ୍ରୋଟେଷ୍ଟ କଲେ, ଲାଇଭ୍ ଯାଇକି ପ୍ରୋଟେଷ୍ଟ କଲେ। ଇଭେନ୍ ସେଠାରେ ଲାଠି ଚାର୍ଜ ବି ହେଇଥିଲା। ସେ ମାଡ଼ ଖାଇକି ସବୁ ହେଇକରି ଆଉ ପିଲା ବଢ଼ି ବଢ଼ି ଗଲେ। ସେଥିପାଇଁ ଆଉ ଯେତେ ଯେ ପର୍ଯ୍ୟନ୍ତ ମାନେ ସେ ଯେଉଁ ଯେଉଁ ଡିମାଣ୍ଡ ଥିଲା ସେଟା ଫୁଲଫିଲ୍ ନହେଲା, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବା, ଯେତେ ଯାହା କଲେ ମଧ୍ୟ ଷ୍ଟ୍ରାଇକ୍ କରୁଥିଲେ। ସେଥିପାଇଁ ସେଇଟା ମାନେ ସେ ମାନିବା ପାଇଁ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଲା। ଆଉ ଆମର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ୍ ମିନିଷ୍ଟର ଥିଲେ, ସେ ରିଜାଇନ୍ ଦେବା ପାଇଁ ବାଧ୍ୟ ହେଇଥିଲେ। ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ, ଯଦି ମାସ୍ ଗ୍ୟାଦରିଂ ହେଲେ ସବୁ କିଛି ପସିବୁଲ୍। ମାନେ ଗୋଟେ ୟୁନିୟନ୍ ମିନିଷ୍ଟର ଯଦି ରେଜିଗ୍ନେସନ୍ ଦେଇପାରୁଛି, ତ ଆମ ଓଡ଼ିଶାରେ ତ କାହିଁକି ହେଇନପାରିବ? ପୋଷ୍ଟ କାହିଁକି ଆସିବନି? କିନ୍ତୁ ସେଇଟା ମାସ୍ ଗ୍ୟାଦରିଂ ଦରକାର। ଦେଖନ୍ତୁ, ଯେତେବେଳେ ସେତେବେଳେ ପିଲା ସେତେବେଳେ କେତେବେଳେ ରେଜିଗ୍ନେସନ୍ ଦେଲେ? ଦେଖନ୍ତୁ, ଅପୋଜିସନ୍ ପାର୍ଟି ଆସିଲେ, ସେଲିବ୍ରିଟି ମାନେ ସପୋର୍ଟ କଲେ, ସୋସିଆଲ୍ ମିଡ଼ିଆରେ ଟ୍ରୋଲିଂ ହେଲା, ମାନେ ସବୁବେଳେ ମିଡ଼ିଆରେ ଚାଲିଲା, ଫେସବୁକ୍, ଟ୍ୱିଟର ସବୁବେଳେ ଚାଲିଲା। ତାପରେ ଫିଜିକାଲି ବି ପିଲାମାନେ ବହୁତ ସଂଖ୍ୟାରେ, ଲାଖ ଲାଖ ସଂଖ୍ୟାରେ ଯାଇକି ସେଠାରେ ଯୋଗ ଦେଇକି ଷ୍ଟ୍ରାଇକ୍ କଲେ। ତ ସେଇଟା କେତେବେଳେ ହେଲା? ଯେତେବେଳେ ଅପୋଜିସନ୍ ପାର୍ଟି କେତେବେଳେ ଆସିଲେ? ଯେତେବେଳେ ମାସ୍ ଗ୍ୟାଦରିଂ ପିଲା ଆସିକି ସେଠାରେ ରହିଲେ, ସେତେବେଳେ ରହିଲେ, ତାପରେ ହିଁ ଅପୋଜିସନ୍ ପାର୍ଟି ଆସିଲେ, ସେଲିବ୍ରିଟି ତାପରେ ହିଁ ଆସିଲେ, କିମ୍ବା ଯିଏ ବି ସପୋର୍ଟ କଲେ, ଆମ ସୋସିଆଲ୍ ମିଡ଼ିଆ ହଉ, ଯେଉଁ ବଡ଼ ବଡ଼ ଲୋକମାନେ, ଅପୋଜିସନ୍ ପାର୍ଟି ହଉ କି ସେଲିବ୍ରିଟି ହଉ, ଯେଉଁମାନେ ବି ସପୋର୍ଟ କଲେ, ସେମାନେ କେତେବେଳେ ଆସିଲେ? ଯେତେବେଳେ ଷ୍ଟୁଡେଣ୍ଟ ମାନେ ନିଜ ହକ୍ ପାଇଁ ନିଜେ ଯାଇକି ଅଧିକାଂଶ ସଂଖ୍ୟାରେ ସେଠାରେ ରହିଲେ, ତାପରେ ଯାଇ ସେମାନେ ଅପୋଜିସନ୍ ପାର୍ଟି ହଉ କି ଅନ୍ୟ ସେଲିବ୍ରିଟି ମାନେ ସପୋର୍ଟ କଲେ। ତ ଓଡ଼ିଶାରେ ଯଦି ପିଲାମାନେ ନିଜ ଭବିଷ୍ୟତ ପାଇଁ ନିଜେ ଷ୍ଟ୍ରାଇକ୍ ନ ଯିବେ, ମାସ୍ ଗ୍ୟାଦରିଂ ନ କରିବେ, ତ ଅପୋଜିସନ୍ ପାର୍ଟି ହଉ କି ଅନ୍ୟ ବଡ଼ ବଡ଼ ଲୋକମାନେ, ସେମାନେ ସପୋର୍ଟ କେମିତି କରିବେ? ତ ନିହାତି ଭାବରେ ନିଜେ ଆମେ ନିଜେ ଗୋଟେ ପ୍ରତ୍ୟକ୍ଷଦର୍ଶୀ କି ଏଇ ରିସେଣ୍ଟଲି ଗୋଟେ ବଡ଼ ଷ୍ଟ୍ରାଇକ୍ ହେଇଛି, ସେଟା ସକ୍ସେସଫୁଲ୍ ମଧ୍ୟ ହେଇଛି। ତ ସେଇଟା ସକ୍ସେସଫୁଲ୍ କେମିତି ହେଲା? ତ ଆପଣମାନେ ସେଇଟା ଓଡ଼ିଶାରେ କାହିଁକି କରୁନାହାନ୍ତି? ତ ସେଇଟା ଯଦି କରିବେ, ତ ନିହାତି ଭାବରେ ଅପୋଜିସନ୍ ପାର୍ଟି ବି ପ୍ରେସର୍ ପଡ଼ିବ, ସବୁ କିଛି ପ୍ରେସର୍ ପଡ଼ିଲେ ଦେଖିବେ 15 ମାନେ ବହୁତ ଜଲ୍ଦି, ଆଜି ଷ୍ଟ୍ରାଇକ୍ କଲେ 15 ଦିନ ଭିତରେ ହିଁ ମାନେ ପୋଷ୍ଟ ଆସିବା ବାଧ୍ୟ କରିବ, ବାଧ୍ୟ ହେଇବ। ଯେଉଁ ହୋଲ୍ଡ କରି ରଖିଛନ୍ତି ନା, ତ ଯେଉଁ ପୋଷ୍ଟ ଆସିବି ନଥିବ, ଆସିବାର ନଥିବ ନା, ସେଇଟା ବି ଆସିଯିବ। ଖାଲି ପ୍ରେସର୍ କ୍ରିଏଟ୍ କରିବାକୁ ପଡ଼ିବ ଆଉ ସେଇଟା ପାଇଁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ଲିଡର୍ ମାନେ ଲାଗିଛନ୍ତି, ମାନେ SME department, ଯେଉଁ SME, DSC, finance department, ସବୁ ଡିପାର୍ଟମେଣ୍ଟ ଯାଇକି ସବୁବେଳେ ଯାଇକି ହଟ କରୁଛନ୍ତି, ସେମାନେ ବି ଗୋଟେ ଏସ୍ପାରେଣ୍ଟ, ତ ସେମାନଙ୍କୁ ସେମାନେ ଲାଗିଛନ୍ତି। ତ ତିନି ତିନି ଥର ଷ୍ଟ୍ରାଇକ୍ ହେଇସାରିଲାଣି, ଏଇଟା ଫାଇନାଲ୍ ଷ୍ଟ୍ରାଇକ୍ ହେବାକୁ ଯାଉଛି। ସେମାନେ ଗୋଟେ ଡିକ୍ଲେୟାର କରିବେ ଡେଟ୍ଟା, ସେଇ ଦିନକୁ ଯାଇକି ଆପଣମାନେ ନିହାତି ଭାବରେ ଷ୍ଟ୍ରାଇକ୍ ଜଏନ୍ କରିବେ। ଆଉ ଆମ ଯନ୍ତର ମନ୍ତର ଯେମିତି ହେଇଥିଲା, ସେମିତି ଯଦି କରିବେ ନା, 2ରୁ 3 ନମ୍ବର ଦିନ ଭିତରେ ଯଦି ପୋଷ୍ଟ ଗଭର୍ଣ୍ଣମେଣ୍ଟ ଯଦି ଆପ୍ରୁଭାଲ୍ ଦେଇକି ଆପଣମାନଙ୍କର ଯଦି ଫିଲ୍ଅପ୍ ନ କରିଛି, ତ ସେତେବେଳେ ଦେଖିବେ। ତ ସେଥିପାଇଁ 10ରୁ 15, ଦେଖନ୍ତୁ, ବିଏଡ଼୍ କରିଥିବା ପିଲା, ସିଟି କରିଥିବା ପିଲା ଲାଖ ଲାଖ ପିଲା ଅଛନ୍ତି। ସେଥିମଧ୍ୟରୁ ଯଦି 100 ପିଲା, 200 ପିଲା, 1000, 500 ପିଲା ଯିବେ, ସେଥିରେ କ'ଣ ହେବ? ତ ଗଭର୍ଣ୍ଣମେଣ୍ଟ ଉପରେ କ'ଣ ପ୍ରେସର୍ ପଡ଼ିବ? ପ୍ରେସର୍ ସେତେବେଳେ ପଡ଼ିବ ଯେତେବେଳେ 10, 15, 20, 30, 40 ହଜାର ପିଲା ଯାଇକି ସେଠାରେ ମାନେ ଲୋଅର୍ ପିଏମ୍ଜିରେ ବସିବେ। ତ ସେତେବେଳେ ପ୍ରେସର୍ କ୍ରିଏଟ୍ ହେଇକି ମାନେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଆଣିବାକୁ ବାଧ୍ୟ ହେବ ଆଉ ସବୁ ଜଣାଇବେ, ତ ସେମାନଙ୍କୁ ପ୍ରେସର୍ କ୍ରିଏଟ୍ ହେବ। ତାପରେ 20-30 ହଜାର ପିଲା ଆସିଲା ପରେ ଅପୋଜିସନ୍ ପାର୍ଟି ଯେଉଁ ଅଛନ୍ତି, ସେମାନେ ବି ନିହାତି ଯିବେ, ସବୁ କରିବେ। ତ ନିହାତି ଭାବରେ ଆପଣମାନଙ୍କୁ ସେଇଟାକୁ କରିବାକୁ ପଡ଼ିବ। ନହେଲେ ଟିଚିଂ ପୋଷ୍ଟ ଯଦି ଆପଣ ବସିଥିବେ ନା, କେବେ ଆସିବନି। ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ନିହାତି ଭାବରେ ଅଫିସକୁ ଏବେ ବି ଯାଆନ୍ତୁ ନିଜେ, ଯଦି ଡାଉଟ୍ ଲାଗୁଛି ଆପଣମାନେ ଯାଇକି ପଚାରିକି ଦେଖନ୍ତୁ, ପୋଷ୍ଟ କେବେ ଆସିବ କିଛି ଖୋଜ ଖବର ନାହିଁ। ତ ଏମିତି ଯଦି ବସିବେ ନା, ଜେଟି ଆସିବ ନା ଓଏଭି ଆସିବ, ଓଏଭି ଆସିବ ନା SSB TGT ଆସିବ ନା RST ଆସିବ, କିଛି ବି ଆସିବନି। ଆପଣମାନେ ସେମିତି ପଢ଼ି ପଢ଼ି ମାନେ ବାଲ ପାଚିଯିବ, କିଛି ପୋଷ୍ଟ ଆସିବନି। ତ ନିହାତି ଭାବରେ ଆପଣମାନେ ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ, ନହେଲେ କିଛି ହେବନି। ଦେଖନ୍ତୁ, ଏ ଲେଟର୍ଟି ଆସିଥିଲା ଆମର 6/7/2026ରେ ଆସିଥିଲା। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଲେଟର୍ ଦେଖୁଛି ମୁଁ ଆପଣମାନଙ୍କୁ। ଏଇ ସେମ୍ ଲେଟର୍ଟି ଆପଣମାନଙ୍କର 4/8/2025, ମାନେ ଗୋଟିଏ ବର୍ଷ ଆଗରୁ ଏ ସେମ୍ ଲେଟର୍ DSC ଆପଣମାନଙ୍କୁ। ଦେଖନ୍ତୁ, ଏଇଟା submission of filling of the vacancy TGT, ଏଇଟା 1652 ପୋଷ୍ଟ ସମଥିଙ୍ଗ। ଏଇଟା ଆପଣମାନଙ୍କର ଗଲା ବର୍ଷ ଦେଖନ୍ତୁ, 4/8/2025ରେ ମଧ୍ୟ ଗୋଟିଏ ବର୍ଷ ଆଗରୁ ମାନେ DSC ଏସ୍ଏମ୍କୁ ପଠାଇଥିଲା। ସେଇଟା SME ଫେରାଇ ଦେଇଥିଲା, ରିଜେକ୍ଟ କରିଥିଲା। କାହିଁକି ଫେରାଇଥିଲା କି ଜାଣେ। ତ ସେ ପୋଷ୍ଟ ଦେଖନ୍ତୁ, ଏଇ ରିସେଣ୍ଟଲି ପୁଣି ସେଇଟା ସେଇ ଲେଟର୍ଟା DSC କରିଛି। ତ ଆପଣମାନେ ଗୋଟିଏ ବର୍ଷ ଆଗରୁ ଯେଉଁ ଲେଟର୍ ଆସିଥିଲା, ସେଇ ଲେଟର୍ଟା ସେମ୍ ସେ ଲେଟର୍ ପୁଣି ଆସିଛି ଆଉ ଗୋଟେ ବର୍ଷ ପରେ। ତ ଆପଣମାନେ କାଣା ଭାବୁଛନ୍ତି, ଏ ଲେଟର୍ ଆସିଲା ପରେ ପୋଷ୍ଟିଂ ଆସିଯିବ ବୋଲି? ଗଲା ବର୍ଷ ବି ସେମିତି ଆସିଥିଲା, ଆସିଲା ନାହିଁ, ଗୋଟେ ବର୍ଷ ହେଇଗଲା। ଏ ବର୍ଷ ବି ଏଇଟା ଆସିଛି, ଆସିଯିବ ବୋଲି କିଛି ଏଠି କିଛି ଭରସା ନାହିଁ। ସେମାନେ କାଲି ପଚାରିଲା ବେଳକୁ ସେମାନେ କହିଲେ କିଛି ଗ୍ୟାରେଣ୍ଟି ନାହିଁ, କେବେ ଆସିବ, କ'ଣ ଆସିବ, ସବୁ ରହିଲା। ଆକ୍ଚୁଆଲି ସରକାର ଆଣିବାକୁ ଚାହୁଁନାହିଁ, ସେ ବିଲକୁଲ ବି ପୋଷ୍ଟ ଆଣିବା ମୁଡ଼ରେ ନାହିଁ। ତ ଆପଣମାନେ ନିହାତି ଭାବରେ ଯଦି ଷ୍ଟ୍ରାଇକ୍ ନ କରିବେ ନା, ତ ନିହାତି ଭାବରେ କେବେ ବି ପୋଷ୍ଟ ଆସିବ, କେବେ ଆସିବ, କ'ଣ ଆସିବ, ପୋଷ୍ଟ ଆସିବ ଯଦି ବି କେବେ ଆସିବ ଭଗବାନ ଜଣା। ଆପଣମାନେ ଏମିତି ଘରେ ବସିକି ପଢ଼ୁଥିବେ ଆଉ ସେମିତି ବୟସ ଚାଲିଥିବ, କେବେ ଆସିବ ପୋଷ୍ଟ? ଦେଖନ୍ତୁ, ଗୋଟେ ପୋଷ୍ଟ ଫିଲ୍ଅପ୍ ହେବା ପାଇଁ ବର୍ଷେ 2 ବର୍ଷ, ଆଜି ରିଲିଜ୍ ହେଲେ କ'ଣ ଫେର୍ ପୁଣି କେସ୍ ଫେସ୍ ହେଇକି 2 ବର୍ଷ ଲାଗୁଛି। LTR ଦେଖନ୍ତୁ, 2024ର ଭ୍ୟାକେନ୍ସି କାହିଁ 2024ରେ ଫିଲ୍ ଏବେ ଜଏନିଂ କରିଛି, ମାନେ 2 ବର୍ଷ ଲାଗୁଛି। ତ ଆଜି ପୋଷ୍ଟ ହିଁ କେବେ ଆସିବ ଜାଣିନି, ତ କେବେ ଫିଲ୍ଅପ୍ ହେବ ଭାବନ୍ତୁ। ଆଜି ପୋଷ୍ଟ ଆସିଲେ 2030ରେ ପାଇବେ, ମାନେ 2030ରେ ବସିଥିବେ କି? ତ ଆପଣମାନେ ନିହାତି ଭାବରେ ଯଦି ଷ୍ଟ୍ରାଇକ୍ ଜଏନ୍ କରିକି ଯଦି ଚାହିଁବେ, ତ ନିହାତି ଭାବରେ ବହୁତ ଜଲ୍ଦି ପୋଷ୍ଟ ଆସିବ। ଆଉ ଯଦି ଚାହିଁବେନି ଆଉ ଷ୍ଟ୍ରାଇକ୍ ଯିବେନି, ଆଉ କେହି ଯିବେନି, ତ କାହାର କିଛି ଯିବନି, ଏମିତି ବସିକି ପଢ଼ୁଥିବେ, କେବେ ପୋଷ୍ଟ ଆସିବନି। କେବେ ବି ପୋଷ୍ଟ ଆସିକି କେବେ ଫିଲ୍ଅପ୍ ହେବନି। ଗଭର୍ଣ୍ଣମେଣ୍ଟ କେବେ ଚାହିଁବନି, ଚାହୁଁନି। ଏଇଟା ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ ନୁହେଁ କି ବର୍ଷକୁ ବର୍ଷ ପୋଷ୍ଟ ଆସିବ, ଆପଣମାନେ ପକାଇ ଆପ୍ଲାଏ କରିକି ଚାକିରି କରିବେ। ତ ନିହାତି ଭାବରେ ବିଜେପି ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଭାଷଣ ମାରି ଚାଲିଛି, 45,000 65,000 ଦେଇଅଛି। ଆଉ ଜେଟି ବି ମୁଁ ଦେଇଛି, SSB TGT ମୁଁ ଦେଇଛି, LTR ମୁଁ ଦେଇଛି କହୁଛି। ଦେଖିଲା ବେଳେ ସବୁ ଭ୍ୟାକେନ୍ସି ଆପଣମାନେ ବି ଜାଣିଥିବେ କେଉଁ କିଏ କେଉଁ ଗଭର୍ଣ୍ଣମେଣ୍ଟ ଭରିଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ହିଁ ଭରିଥିଲା। ଖାଲି ଓନ୍ଲି ଏ ଜଏନିଂ ଦେଇକି ନିଯୁକ୍ତି ମେଳାରେ ଭାଷଣ ମାରିଛି କି ମୁଁ ଏତେ ପୋଷ୍ଟ ଦେଇଦେଇଛି, ସେତେ ପୋଷ୍ଟ ଦେଇଦେଇଛି। ତ ନିହାତି ଭାବରେ ଆପଣମାନେ ଦହ ଠକୁଛି ଗଭର୍ଣ୍ଣମେଣ୍ଟ ତ ଜାଣିପାରୁଛନ୍ତି। ଫିର୍ ବି ଆପଣ ଯଦି ଘରେ ବସି ରହିବେ, ତ ନିଜ ଭବିଷ୍ୟତ ନିଜ ହାତରେ ଧରିକି ବସିଥାନ୍ତୁ। କ'ଣ କରିବା ଆଉ? ନିହାତି ଭାବରେ ନେକ୍ସଟ ଷ୍ଟ୍ରାଇକ୍ ଯେବେ ହେବେ, ମାସ୍ ଗ୍ୟାଦରିଂ କରି କରି ଯନ୍ତର ମନ୍ତର କରି ଯଦି ଆପଣମାନେ ଚାହିଁବେ, ଶିକ୍ଷାମନ୍ତ୍ରୀର ରେଜିଗ୍ନେସନ୍ ବି ନେଇପାରିବେ ଆଉ ନିଜର ପୋଷ୍ଟ ବି ହାତରେ ଧରିକି ଫେରିବେ ଘରକୁ ଯେ। ଆଉ ଏମିତି ଦିନେ ଷ୍ଟ୍ରାଇକ୍ କଲେ ହେବନି। ସେମାନେ ଯେମିତି ବସିଥିଲେ, ଯେ ପର୍ଯ୍ୟନ୍ତ ତାଙ୍କୁ ଫିଲ୍ଅପ୍ ହେଲାନି ସେ ପର୍ଯ୍ୟନ୍ତ ବସିଥିଲେ। ତ ନିହାତି ଭାବରେ ଆପଣମାନେ ବି ଯଦି ବସିବେ, ତ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଏଇଟା, ଏତିକି ପୋଷ୍ଟ ନିହାତି ଭାବରେ ଆସିବ। ଆଉ ଏଇ ଜଲ୍ଦି ଏଇ ଗୋଟେ ଅଗଷ୍ଟ ମାସ ଭିତରେ ହିଁ ଆସିବ। ଯଦି ଆପଣମାନେ ଷ୍ଟ୍ରାଇକ୍ କରିବେ ଏଇ ମନ୍ଥରେ, ଏଇ ମନ୍ଥ ଭିତରେ ଆସିବ। ଆଉ ଯଦି କରିବେନି, ତ ନିହାତି ଭାବରେ ଯେମିତି ସେ ସେକ୍ରେଟାରୀ ବା ପ୍ରେସିଡେଣ୍ଟ କହୁଛନ୍ତି, ସେମିତି ଏସି ଅଫିସର ଯେତେ ବି ଅଛନ୍ତି, ସେମିତି କେବେ ପୋଷ୍ଟ ଆସିବ ଭଗବାନ ଜାଣିଥିବ। ସେମିତି ବସିଥିବେ, ଆସିବ ଆସିବ କହୁଥିବେ, କେବେ ଆସିବନି। ତ ନିହାତି ଭାବରେ ଆପଣ ନେକ୍ସଟ ଷ୍ଟ୍ରାଇକ୍ରେ ଜଏନ୍ କରି କରି ନିଜ ଭବିଷ୍ୟତ ନିଜ ହାତରେ ସୁଧାରି ନିଅନ୍ତୁ। Thank you.